ନିଆରା ଭାବେ ପରମ୍ପରା କୋତପୁରରେ ବର୍ଷ ବର୍ଷ ଧରି ବଞ୍ଚି ରହିଛି ରାଜତନ୍ତ୍ର ପ୍ରଥା। 45 ବର୍ଷ ପରେ ରାଜ ଅଭିଷେକ ହେଲେ ଆଲୋକ ବଡ଼ ଜେନା। ପାଲିଙ୍କିରେ ଆସି ଯୋଗଦେଲେ ରାଜା ଏବଂ ସାଆନ୍ତମାନେ। ପ୍ରଜାତନ୍ତ୍ରରେ ସାମ୍ପ୍ରତିକ ସମୟରେ ରାଜତନ୍ତ୍ର ପ୍ରଥା ଧୀରେ ଧୀରେ ଲୋପାଇ ଯାଉଥିବା ବେଳେ ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଜେନା ସାହିଠାରେ ଏବେ ବି ଏହି ପରମ୍ପରା ବର୍ଷ ବର୍ଷ ଧରି ବଜାଇ ରହିଛି। ଗାଁ ଚୌପାଡ଼ିରେ ଏବେ ବି ନ୍ୟାୟ ନିଶାପ ବସୁଛି। ପିଢ଼ି ପରେ ପିଢ଼ି ରାଜତନ୍ତ୍ର ଶାସନକୁ ସମ୍ମାନ ଦେଇ ଆସୁଛନ୍ତି। ଏହି କ୍ରମରେ ଦୀର୍ଘ 45 ବର୍ଷ ପରେ ପଦଗ୍ରହଣ ଏବଂ ରାଜ ଅଭିଷେକ ଉତ୍ସବ ଅନୁଷ୍ଠିତ ଆଜି ହୋଇଯାଇଛି। ପ୍ରାକ୍ତନ ସାଆନ୍ତ ସୁଭାଷ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଆଲୋକ ବଡ଼ଜେନା ଆଜି ଦକ୍ଷିଣ ରାୟ ମହାପାତ୍ର ପଦ ଗ୍ରହଣ କରିଛନ୍ତି। ଏହି ଅବସରରେ ଜେନା ସାହିରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ରାଜ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଳକଳାଗଡ଼ର ରାଜା ସାହେବ ଉଜ୍ଜଳ ପ୍ରଦୀପ ନାରାୟଣ ବିଦ୍ୟାଧର ମହାପାତ୍ର ଏବଂ ରାଣୀ ପ୍ରଭାବତୀ ବିଦ୍ୟାଧର ମହାପାତ୍ର, ବୌଦାଗଡ଼ର ସାମନ୍ତ ମୋହନପୁର ଅଞ୍ଜନ କୁମାର ଠିଆର ସେଣ୍ଡ ମହାପାତ୍ର, ମିର୍ଜାପୁରର ବସନ୍ତ କୁମାର ରାଉତରାୟ ମହାପାତ୍ର, ଅରେଇକଣାର ସାଆନ୍ତ ଶିଶିରକାନ୍ତ ଦକ୍ଷିଣ ମହାପାତ୍ର, ଯାଜପୁର ଗୁହାଳିର ସାମନ୍ତ ଚୌଧୁରୀ ଦେବପ୍ରସାଦ ଦକ୍ଷିଣ ରାୟ ମହାପାତ୍ର, ବାଲିଆର ସାଆନ୍ତ ନୃସିଂହ ଚରଣ ଦଳ ରାୟ ମହାପାତ୍ର, ବ୍ରହ୍ମବରଦାର ସାଆନ୍ତ ପ୍ରତାପ ଚନ୍ଦ୍ର ଉଦୟ ଉଦଣ୍ଡ ରାୟ ମହାପାତ୍ର, ବାଲିଆ ରାଜପୁରୋଧା କାର୍ତ୍ତିକ ଚନ୍ଦ୍ର ପ୍ରହରାଜ, ଅଭିମନ୍ୟୁ ବାଲିଆର ଚୌଧୁରୀ ରାଜା ପାର୍ଥସାରଥୀ ସାମନ୍ତ ସିଂହାର ମହାପାତ୍ର, ମଧୁପୁର ଗଡ଼ ରାଜଜେମା ଅପର୍ଣ୍ଣା ଧୀର ନାରାୟଣ ସିଂ ଭରଦ୍ୱାଜ ଏବଂ ସାଉଡ଼ିଆର ସାଆନ୍ତ ବିପିନ ବିହାରୀ ଦକ୍ଷିଣ ରାୟ ମହାପାତ୍ର ପ୍ରମୁଖ ବିଭିନ୍ନ ଚୌପାଡ଼ିର ସାଆନ୍ତମାନେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଗାଁ ମୁଣ୍ଡରୁ ସେମାନଙ୍କୁ ଜଣ ଜଣ କରି ପାଲିଙ୍କିରେ ବସାଇ ଏବଂ ରୋଷଣୀ କରି ଗ୍ରାମବାସୀ ବୃନ୍ଦ ଚୌପାଡ଼ିକୁ ବରଣୀ କରି ଆଣିଥିଲେ। ସେମାନଙ୍କୁ ଯଥାମାନ୍ୟ ପ୍ରଦାନ କରିଥିଲେ। ପରେ ବିଭିନ୍ନ ଚୌପାଡ଼ିରୁ ଆସିଥିବା ଏହି ସାଆନ୍ତମାନେ ପୂଜାରେ ଆସନ ଅଳଙ୍କୃତ କରିଥିବା ଆଲୋକକୁ ଉପଢୌକନ ପ୍ରଦାନ କରି ପଦ ଶିରିପା ପିନ୍ଧାଇଥିଲେ। ପାଖ ଆଖ ଗାଁରୁ ଲୋକମାନଙ୍କୁ ଏହି ରାଜ ଅଭିଷେକ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଝିଅ ବୋହୂମାନଙ୍କ ହୁଳହୁଳି ସହିତ ପୁରୋହିତମାନଙ୍କ ବେଦ ଏବଂ ମନ୍ତ୍ର ପାଠ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ଜେନା ପରିବାରର ପିଲାଠୁ ବୟସ୍କଙ୍କ ସଦସ୍ୟଙ୍କ ଉପସ୍ଥିତିରେ ଉତ୍ସବ ମୁଖର ହୋଇ ଉଠିଥିଲା ପୁରା ସାହି। ଜେନା ପରିବାରର ସମୂହ ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆଜିକାଲିର ଆଧୁନିକ ଯୁଗରେ ଏଭଳିଆ ପୁରୁଣା ପରମ୍ପରାକୁ ଯିଏ ବଞ୍ଚେଇ ରଖିଛନ୍ତି, ତାଙ୍କୁ ବହୁତ ବହୁତ ମାନେ ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ ଏବଂ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ଯିଏ ଅଭିଷିକ୍ତ ହେଇଛନ୍ତି, ଯେଉଁ ପଦରେ ସେମାନେ ଆଜି ଦାୟିତ୍ୱ ନେଇଛନ୍ତି, ଏ ପରମ୍ପରା ଗୁଡ଼ା ଆସ୍ତେ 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 ଆମେ ଦେଖୁଛୁ ଗୋଟେ ସାଧାରଣ ଇଏରେ ଲୋପ ହେଇଗଲାଣି, କିନ୍ତୁ ବହୁତ ସୁନ୍ଦର ଭାବରେ ସେ ଆଜି ତାଙ୍କର ଏଣ୍ଟାୟାର ଫଙ୍କସନ୍ଟାକୁ କରିଛନ୍ତି। ଜାଗା ଜାଗାରୁ ରାଜାମାନଙ୍କୁ, ରାଣୀମାନଙ୍କୁ, ସାମନ୍ତମାନଙ୍କୁ ଡାକିଛନ୍ତି। ସେମାନେ ସମସ୍ତେ ବି ଆସିକି ପଗଡ଼ି ଭିଡ଼ିକି ତାଙ୍କୁ ଅଭିଷିକ୍ତ ବି କରିଛନ୍ତି, ଟୀକା ଲଗା କରିଛନ୍ତି। ତେଣୁ I wish him all the best and ତାଙ୍କର ଆଗକୁ ଯାହା ରେସ୍ପନ୍ସିବିଲିଟି ଅଛି, ତା ପାଇଁ ମୁଁ ତାଙ୍କୁ ଏବେଠୁ ଶୁଭକାମନା ଦେଉଛି। It was very nice, ବହୁତ ବଢ଼ିଆ ଲାଗିଲା।
ନମସ୍କାର, ମୁଁ ପ୍ରଭାସିନୀ ଜେନା, ଜେନା ପରିବାରର ବୋହୂ। ଆମେ ସମସ୍ତେ ଜେନା ପରିବାରର ବୋହୂ। ଆଉ ଆଜି ଉତ୍ସବ ମୁଖର ହେଇଯାଇଛି ଆମର କୋତପୁର ଜେନା ସାହି। ଜେନା ପରିବାରର ସମସ୍ତେ ଯେଉଁ ଏକ ସୂତ୍ରରେ ବାନ୍ଧି ହେଇଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି ଏଠି। ଏ ବହୁତ ପୁରୁଣା ପରମ୍ପରା ଇଏ। 40 ବର୍ଷ ପରେ ମୁଁ କେବେ ଦେଖିନଥିଲି, ପ୍ରଥମ ଥର ପାଇଁ ମାନେ ମୋ ଇଏରେ ଆଜି ଦେଖୁଛି। ବହୁତ ଖୁସି। ସମସ୍ତେ ଆମେ ଜେନା ସାହିର, ଜେନା ପରିବାର ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇଛନ୍ତି। ଆଜି ମୋ ଦେଢ଼ଶୁରଙ୍କ ମାନେ ଦେହାନ୍ତ ପରେ ତାଙ୍କ ପଦ ତାଙ୍କ ପୁତ୍ର ନେଇଛନ୍ତି। ଅନେକ ଜାଗାରୁ ସବୁ ପଦାଧିକାରୀ ମାନେ ସବୁ 16 ଚଉପାଢ଼ୀରୁ ଆସି ଏଠି ତାଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ବହୁତ ଭଲ ଲାଗୁଛି।
ମୁଁ ଅଦରକାନ୍ତ ଜେନା, କୋକା ବୋଲିକି ଡାକନ୍ତି। ଏ କୋତପୁର ଜେନା ପରିବାର ବାସିନ୍ଦା ମୁଁ। କେଉଁ ବାପସାନ୍ତ ଅମଳରୁ ଏ ପରମ୍ପରା ଲାଗି ରହିଛି।
ଏକ୍ଜାକ୍ଟଲି ଖେଳ ନଥିଲେ ମଧ୍ୟ 40 ବର୍ଷରୁ ଉର୍ଦ୍ଧ୍ୱ ଆଲୋକ କୁମାର ବଡ଼ ଜେନା ଦକ୍ଷିଣ ରାୟ ମହାପାତ୍ର, ଯିଏ ଆଜି ରାଜାଭିଷେକ ପଦରେ ଅଧିଷ୍ଠିତ ହେଉଛନ୍ତି, ସେ ତାଙ୍କର ବାପା ଆଜିକି ଠିକ୍ 40 ବର୍ଷ ପୂର୍ବରୁ ଅଭିଷେକ ନେଇଥିଲେ ତାଙ୍କର ପିତାଙ୍କର ବିୟୋଗ ପରେ। ଆଜି ମଧ୍ୟ ଆଲୋକ ଜେନା ଦକ୍ଷିଣ ରାୟ ମହାପାତ୍ର, ସେ ମଧ୍ୟ ଆଜି ରାଜାଭିଷେକ ତାଙ୍କର ହେଉଛି। ଇଏ ଗୋଟିଏ ପରମ୍ପରା ଜେନା ବଂଶର। ତେଣୁକରି ଆମେମାନେ ଏଥିପାଇଁ ଗର୍ବିତ, ନିଜକୁ ଗର୍ବ ଅନୁଭବ କରୁ ଆମେ ଏ ଅଞ୍ଚଳର ବାସିନ୍ଦା ବୋଲିକି।
ଇଏ ଶହ ଶହ ବର୍ଷର ପରମ୍ପରା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଇଏ ଆମ ପରିବାରର ପର୍ବ। ଇଏ 16 ଚୌପାଢ଼ୀର କଥା, ତା ଭିତରେ କୋତପୁର ଚୌପାଢ଼ୀ ହେଉଛି ଅନ୍ୟତମ। ଇଏ କେଉଁ କାଳରୁ ଚଳି ଆସୁଛି। ତାଙ୍କର ପିତା ସ୍ୱର୍ଗ ସୁଭାଷ ଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କ ଅନ୍ତେ ଆମେ ତାଙ୍କର ଆଲୋକଚନ୍ଦ୍ର ଦକ୍ଷିଣ ରାୟ ମହାପାତ୍ରଙ୍କୁ ରାଜ ଅଭିଷେକ କଲୁ। ଏଇଟା ପାରିବାରିକ ପରମ୍ପରା ପ୍ରଥା କେଉଁ କାଳରୁ ଚଳିଆସି। ଏଠି ଚୌପାଢ଼ୀ ଅଛି, ତେଣୁ ଆପଣମାନେ ସମସ୍ତେ ଆସୁଛନ୍ତି। ଆଜି ଆମେ ବିଭିନ୍ନ ଆଡ଼ୁ ରଜା, କଳକଳ ରଜା, ଗଡ଼ମଧୁପୁର ମହାମାନ୍ୟ ରାଣୀ ଏବଂ ଏଇଠି ବଡ଼ିଆ ରଜା ଏବଂ ବହୁତ ସାମନ୍ତମାନଙ୍କୁ ଆମେ ଆଜି ନିମନ୍ତ୍ରିତ କରିଥିଲୁ। ତା ସହିତ ଆମ ଆଖପାଖର ଅନେକ ପଞ୍ଚାୟତ ଗ୍ରାମ୍ୟରୁ, ସାହି ପଡ଼ିଶା, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଥିଲେ। ବିଶେଷ କରି ଆପଣମାନେ ଆମ ପରିବାରକୁ ଭଲ ପାଇବା ଦେଇଥିବାରୁ, ଆମର କାର୍ଯ୍ୟକ୍ରମକୁ କଭର କରିଥିବାରୁ ଆପଣମାନଙ୍କୁ ମଧ୍ୟ ଆମ ପରିବାର ତରଫରୁ କୃତଜ୍ଞତା ଜଣାଉଛି।
ଏଟା ତ ବାସ୍ତବିକ ଖୁସି କଥା, ତଥାପି
ଟିକେ ଜୋରେ କହ।
ବାସ୍ତବିକ ଖୁସି କଥା, କିନ୍ତୁ ଏ ପରମ୍ପରା ଟ୍ରାଡ଼ିସନାଲ୍ ବହୁତ ବର୍ଷ ଧରିକି ଏ ଏରିଆରେ ହେଇ ଆସୁଛି। ଅଭିଷେକ ଯେଉଁ କହନ୍ତି, ରାଜା ଅଭିଷେକ ପିଢ଼ି ଅନୁସାରେ ପିଢ଼ି, ପିଢ଼ି ଅନୁସାରେ ପିଢ଼ି ଚାଲିଛି।
ବାପା କେତେ ବର୍ଷ?
ଯେହେତୁ ସୁଚାରୁ ରୂପେ ଏ ଜିନିଷ ଆଜି ମୋତେ ଏ ରାଜପଥ ଗାଦି ମିଳିଛି, ମୋତେ ସୁଚାରୁ ରୂପେ ପରିଚାଳନା କରିବାକୁ ପଡ଼ିବ ମୋ ବାପାଙ୍କର।
52 ବର୍ଷ।
କ'ଣ ଗୋଟେ ବଡ଼ ଦାୟିତ୍ୱ ଆସିଲା ବୋଲି ଏଇଟା ଆପଣ?
ନା, ପ୍ରଥମେ ମୋ ଗ୍ରାମବାସୀକି କୃତଜ୍ଞତା ଜଣେଇବି, ଯେହେତୁ ଏ ରାଜ ଅଭିଷେକଟା ଠିକ୍ ରିଚୁଆଲ୍ ଅନୁସାରେ କରିଛନ୍ତି। ତାଙ୍କୁ ମୁଁ ପ୍ରଥମ କଥା ତାଙ୍କରି ସେବାରେ ମୁଁ ଯାହା ବି କର୍ମ ପଡ଼ିବ, ମୁଁ କଷ୍ଟ ହେଉ ପର୍ଯ୍ୟନ୍ତ ତାକୁ ସୁଚାରୁ ରୂପେ ପରିଚାଳନା କରିବି। ଗ୍ରାମବାସୀ ନୁହଁ, ମୋ ପରିବାର ବୋଲି ଆଜିଠାରୁ ଭାବୁଛି।